ସ୍ୱାଧୀନତାର 8 ଦଶନ୍ଧି ପରେ ବି ଏବେ ବି ବିପଦପୂର୍ଣ୍ଣ ଜଳଯାତ୍ରା କରୁଛନ୍ତି ଲୋକେ। ଥରେ ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଥୁଆମୁଲା ରାମପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତର କେନ୍ଦୁଗୁଡ଼ା ଘାଟର ଏହି ଦୃଶ୍ୟ। ପ୍ରତିଦିନ ଶହ ଶହ ଲୋକ ଜୀବନ ଜୀବିକା ପାଇଁ ଏ ଘାଟ ଉପରେ ନିର୍ଭର କରନ୍ତି। ହେଲେ ବିନା ସୁରକ୍ଷା ଜ୍ୟାକେଟରେ ଦେଶୀ ଡଙ୍ଗାରେ ଜଳଭଣ୍ଡାରକୁ ପାରି ହେଉଛନ୍ତି। କଳାହାଣ୍ଡି ଜିଲ୍ଲାର 8ଟି ପଞ୍ଚାୟତ ସମେତ ରାୟଗଡ଼ା ଜିଲ୍ଲାର ଲୋକଙ୍କ ଇଏ ଏକମାତ୍ର ଗମନାଗମନର ସୁବିଧା। ଦୀର୍ଘ ଦିନର ଦାବି ପରେ 2021 ମସିହାରେ 54 କୋଟି ବ୍ୟୟ ଅଟକଳରେ 380 ମିଟର ଲମ୍ବ ପୋଲ ପାଇଁ ପ୍ରକ୍ରିୟା ଶେଷ ହୋଇଥିଲା। କିନ୍ତୁ ପ୍ରାୟ 5 ବର୍ଷ ପରେ ବି କେବଳ ମାଟି ଦିମୁଠା ଛଡ଼ା ଆଉ କିଛି କାମ କରିନାହାନ୍ତି ଠିକାଦାର ବ୍ରିଜେଶ ଅଗ୍ରୱାଲ। ତେଣୁ ମୁଖ୍ୟଯନ୍ତ୍ରୀ ଠିକାଦାରଙ୍କୁ 10 କୋଟିରୁ ଅଧିକ ଟଙ୍କା ଜୋରିମାନା କରିବା ସହିତ କଳା ତାଲିକାଭୁକ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମାମଲା ଏବେ କୋର୍ଟରେ ଥିବାରୁ କଳାହାଣ୍ଡି ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କିଛି କହିବାକୁ ମନା କରିଛନ୍ତି। କିନ୍ତୁ ଆଶା କରିଥିବା ଲୋକ ଏବେ ନିରାଶ।
ଡର ତ ଲାଗିବ, କାହିଁକି ନା ଏଇଠି ରାସ୍ତା ନାହିଁ ତ ଡଙ୍ଗାରେ ଆସିବାକୁ ତ ଡର ଲାଗିବ ହିଁ। କାହିଁକି ବର୍ଷା ବହୁତ ଜୋରସେ ଯଦି ହେବ ବୋଲେ, ଯଦି ବଡ଼ ବର୍ଷା ହେବ, ଫିର ବଡ଼ ନଦୀ ଆସିଲେ ତ ଡର ଲାଗିବ। ତା ତ ବ୍ରିଜ୍ ହେଲେ ଭଲ, ତ ଗାଡ଼ି ଆସିବା ପାଇଁ ସୁବିଧା ହେଇଥାନ୍ତା।
ନଦୀ ଟୁଙ୍ଗା ହେଲା ପରେ ଇଆଡ଼ର ଲୋକ ସିଆଡ଼େ ଯାଇ ନାଇଁ ପାରବାର୍, ସିଆଡ଼ର ଲୋକ ଇଆଡ଼େ ନାଇଁ ଆସିପାରବାର୍। ଯେତେବେଲେ ଇଆଡ଼ର ଲୋକ ସିଆଡ଼େ ଗଲେ ଦୁଇ ଚାରିଟା ପାଞ୍ଚଟା ଏମିତି ବର୍ଷକେ ଥରେ ମରୁଛନ୍, ସିଆଡ଼ର ଲୋକ ଆସିଲେ ଇଆଡ଼େ ମରୁଛନ୍, ଏମିତି ନଦୀରେ ବୁଡ଼ି ବୁଡ଼ି କରି ମରିଯାଉଛନ୍। ଆମେ ଆପ୍ଲିକେସନ୍ ଦେଇଥିଲୁ, ମୁଖ୍ୟମନ୍ତ୍ରୀକି ବି ଦେଇଥିଲୁ। ତାପରେ ଦେଲା ପରେ ବ୍ରିଜ୍ ସେକ୍ସନ୍ କଲେ। ସେକ୍ସନ୍ ହେଲା ପରେ ଠିକାଦାର କେନ୍ ଠିକାଦାର ପାଇଲା ଯେ ଆମେ ସେ ଠିକାଦାରକେ ବି ଚିହ୍ନିଲାର ନାହିଁ। ସେ କେନ୍ କେନ୍ କାହା କାହା ମାନକେ ଧରିକରି ଆନୁଛେ, ଆର୍ ବର୍ଷକେ ଥରେ କି 6 ମାସକେ ଥରେ ଗାଡ଼ି ଘୋଡ଼ା ଗୋଟେ ଖଣ୍ଡେ ଆନୁଛେ।
ଏବେ ନଜର ପକାନ୍ତୁ ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳ ଗୁଡ଼ଭେଲାର ଏକ ନିର୍ମାଣାଧୀନ ପୋଲ ଉପରେ। ତୁସୁରା ଗୁଡ଼ଭେଲାକୁ ସଂଯୋଗ କରୁଥିବା ରାସ୍ତାରେ ତେଲ ନଦୀ ଉପରେ ନିର୍ମାଣ ହେଉଛି ଏହି 148 ମିଟରର ପୋଲ। ଚୁକ୍ତି ଅନୁଯାୟୀ 18 ମାସ ଭିତରେ ନିର୍ମାଣ କାମ ସରିବା କଥା। ହେଲେ 2 ବର୍ଷରୁ ଅଧିକ ହେଲାଣି ଅଧା ପନ୍ତରା ହୋଇ ପଡ଼ି ରହିଛି କାମ। ତାକୁ ବି ନିମ୍ନମାନର କରିଛନ୍ତି ଠିକାଦାର। ଦେଖନ୍ତୁ କିପରି ବିଭିନ୍ନ ଜାଗାରେ ଫାଟି ଆଁ କରିଛି ପୋଲ। ହେଲେ ଉପର ଠାଉରିଆ ଭାବେ ସିମେଣ୍ଟ ଲେପ ଦେଇ ବେପରୁଆ କାମ କରିଛନ୍ତି ଠିକାଦାର, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଲୋକେ। ହେଲେ ଶୁଣୁନାହାନ୍ତି ପୂର୍ତ୍ତ ଅଧିକାରୀ। ବର୍ଷା ଦିନ ଆସିଲେ ପୁଣି ବିପଦପୂର୍ଣ୍ଣ ଜଳଯାତ୍ରା କରିବେ ଲୋକେ। ହେଲେ ସରୁନାହିଁ ପୋଲ କାମ।
ଦୀର୍ଘ ଦିନ ହେଲାନ କାମ ଚାଲିଛେ, କେବେ କମ୍ପ୍ଲିଟ୍ ନାଇଁନ। ଆରୁ କାମ ବି ନିମ୍ନମାନର କାମ ଚାଲିଛି। ନିମ୍ନମାନର କାମ ବୋଲେ ତାଙ୍କର ମନମାନି ଚାଲିଛି। ସିମେଣ୍ଟ ଯେନ୍ଟା ଲଗାବାର କଥା ନି ଲଗାବାର, ଛଡ଼ ଯେନ୍ଟା ଲଗାବାର କଥା ନି ଲଗାବାର, ନିମ୍ନମାନର କାମ ଚାଲିଛେ ପୁରା। ମାନେ PWD କାମ ଏଇଟା, ଯେନ୍ଟାକି ଟେଣ୍ଡର ହେଲା ପରେ ସେଟା ବହୁତ ଫାଷ୍ଟ କାମ ହେଇକିରି କମ୍ପ୍ଲିଟ୍ ହେବାର କଥା, ଆଜି ତକ୍ ବି ଅନକମ୍ପ୍ଲିଟ୍। ଆଉ ସେ ଡିପାର୍ଟମେଣ୍ଟ କେନେ ଅଛି ଯେ ତାମାନେ କିଛି ଜଣା ନି ପଡ଼ବାର୍, ପବ୍ଲିକର କିଛି ଡିମାଣ୍ଡ ଶୁଣବାର୍ ନି।
ବ୍ରିଜ୍ କାମ ଯଦି ଶୀଘ୍ର ହେବା ବୋଲେ ଭଲ୍ ହେବା, ଆଉ ଯଦି ଡେରି ହେଲେ ପାଣି ଆସବା ବଢ଼ି, ତେଲ ନଦୀରେ ପାଣି ଓଭରଫ୍ଲୋ ବାହାରିବା, ବଢ଼ି ପାଣିରେ ଗାଡ଼ି ମାନେ 108 ଯାଇପାରିବନି କି ଇଆଡ଼େ 102 ବି ଯାଇ ନିପାରେ, ଗାଡ଼ି ମଟର ଯାଇ ନିପାରେ, ବହୁତ ଲୋକ ହଇରାଣ ହେବେ। ଏନେ କଳାହାଣ୍ଡି, ବୌଦ୍ଧ, ଫୁଲବାଣୀ ତିନିଟା ଡିଷ୍ଟ୍ରିକ୍ଟ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବି କିଛି ଲୋକ ଇଆଡ଼େ ରହୁଛନ୍, ସେମାନେ ବହୁତ ଅସୁବିଧା ହେବେ।
କଣ୍ଟ୍ରାକ୍ଟରକୁ ତ ଆମେ ଲେଖିଛୁ ତାର ଯେଉଁ ସ୍ଲୋ ପ୍ରୋଗ୍ରେସର ରିଜିନ୍ ଦେବା ପାଇଁକି। ସେ ଆମକୁ ରିଜିନ୍ ଲେଖିକି ଦେବ ଯେଉଁ ହିସାବରେ, ସେଇ ହିସାବରେ ଆମେ ତାକୁ ତାର ଫାଇଲକୁ ମୁଭ୍ କରିବୁ। ହଁ, ଯଦି ଜାଣିଶୁଣିକି କରୁଛି, ଆମେ ତାକୁ କୋଡ଼ାଲ ପ୍ରୋଭିଜନ୍ ଯାହା ଆମର କ୍ଲଜ୍ 2ରେ ଅଛି, ଡିଲେ ଫର୍ the work ଯେଉଁଟା ଅଛି, ଆମେ ତା ଉପରେ ଆକ୍ସନ୍ ନେବୁ। ଓନ୍ଲି ରିମାଇଣ୍ଡର ଲେଟର୍ ଦିଆଯାଇଛି ଯେ କାମକୁ ସ୍ପିଡ୍ ଅପ୍ କରାନ୍ତୁ, ଯେହେତୁ ଏଇଟା ନାବାର୍ଡ଼ ସ୍କିମ୍ର ଏଇଟା ପ୍ରୋଜେକ୍ଟ ଏଇଟା।
କୋଟି କୋଟି ଟଙ୍କାର ଯୋଜନା, ହେଲେ ସାଧାରଣ ଲୋକଙ୍କ ଠାରୁ ଯୋଜନା ଦୂରେ। କାରଣ ବି ସ୍ପଷ୍ଟ, ଠିକାଦାର ଓ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଯନ୍ତ୍ରଣାରେ ଛଟପଟ ସାଧାରଣ ଲୋକେ। ହେଲେ ବିଡ଼ମ୍ବନା, ସମାନ କାମ ପାଇଁ କଳାହାଣ୍ଡିରେ କଡ଼ା ଆକ୍ସନ୍, କିନ୍ତୁ ବଲାଙ୍ଗୀରରେ ନୋ ରିଆକ୍ସନ୍। ତେଣୁ ଚର୍ଚ୍ଚାରେ ବଲାଙ୍ଗୀର ପୂର୍ତ୍ତ ବିଭାଗର ଧୂର୍ତ୍ତ ଅଧିକାରୀ। ଧର୍ମଗଡ଼ରୁ ଇଙ୍ଗିତ ଓ ଟିଟଲାଗଡ଼ରୁ ଅବିନାଶଙ୍କ ସହିତ ବଲାଙ୍ଗୀରରୁ ମନୋରଞ୍ଜନ, ଓଟିଭି।